ଆମ ମୁରବୀର ଟ୍ରେଲର୍ ଆଜି ରିଲିଜ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ ମେଣ୍ଟିସ୍ ଫିଲ୍ମର ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍ରେ ବି। ମୁରବୀ ନାଁରୁ ଆପଣମାନେ ଜାଣିପାରୁଥିବେ କି ମୁରବୀର ଅର୍ଥ କ'ଣ। ହେଡ଼୍ ଅଫ୍ the family, ଯିଏ ଆମ ପରିବାରର ମୁରବୀ, ଯେମିତିକି ମୋ ବାପା ହଉ, ମୋ ମା ହୁଅନ୍ତୁ, ତ ଯିଏ ଆପଣଙ୍କ ଫ୍ୟାମିଲିର ଯିଏ ବି ଥିବ, ଜେଜେବାପା ଥାନ୍ତି, ତ ତାଙ୍କ ଉପରେ ତାଙ୍କୁ ବେସିସ୍ କରାଯାଇ ମୁଭିଟା କରାଯାଇଛି। ଆଉ ବହୁତ ଦିନ ପରେ, ବହୁତ ବର୍ଷ ପରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ଆସିଛି, ଯାହାକୁ ଆମେ ଆଶା କରୁଛୁ କି ଦର୍ଶକମାନେ ବହୁତ ଭଲ ପାଇବା ଦେବେ। କାହିଁକି ନା କେଉଁ ଫିଲ୍ମ କେବେ ଖରାପ ନଥାଏ, କେଉଁଟା ବି ଭଲ ନ, ମତଲବ କି ସବୁ ଫିଲ୍ମ ଭଲ ଥାଏ, କାହାକୁ ଖରାପ କହିପାରିବାନି। କିନ୍ତୁ ଆମେ ସମସ୍ତେ ନା ଜେଜେବା, ଜେଜେମା, ଆମେ ଏଣ୍ଟାୟାର ଫ୍ୟାମିଲି ବସିକି ଦେଖିବା ମୁଭି ବହୁତ କମ୍ ଏବେକା ଦେଖାଯାଉଛି। ତ ଏଇ ଫିଲ୍ମଟା ଆମର ଏଣ୍ଟାୟାର ଫ୍ୟାମିଲି, ଆପଣ ପରିବାର ବର୍ଗଙ୍କ ସହିତ ଆସିକି ପ୍ରେକ୍ଷାଳୟରେ ଦେଖିପାରିବେ। ଆଉ ଯେତେବେଳେ ବି ଟେଲିଭିଜନରେ ଦେବ, ସେତେବେଳେ ଆରାମସେ ଆପଣ ବସିକି ଏନ୍ଜୟ କରିପାରିବେ। କାହିଁକିନା ବହୁତ ବର୍ଷ ପରେ, 90s ଟାଇମ୍ରେ ଦେଖ, ସେତେବେଳେ ସେଇ ମୁଭି ଆସୁଥିଲା, ଯେଉଁଟାକି ଜେଜେବାପା, ଜେଜେମା ଆମେ ସମସ୍ତେ ବସିକି ଅପେକ୍ଷା କରିଥିବୁ, ସଣ୍ଡେ କେଉଁଦିନ ରିଲିଜ୍ ହେବ, ସେଇ ମୁଭିଟା ଆସିବ, ଆମେ ବସିକି ଦେଖିବୁ। ତ ସେଇଭଳିଆ ଫିଲ୍ମ ଆସିଛି, ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯାହାର ନାଁ ହେଉଛି ମୁରବୀ। ସେଥିରେ ଏକ୍ସପିରିଏନ୍ସ କବି, ସୁଟିଂ ଟାଇମ୍ରେ ବହୁତ ସମସ୍ତେ ବହୁତ ମଜାମସ୍ତି କରିଛୁ, ଭଲସେ କାମ କରିଛୁ। ସୁଟ୍ ପୂର୍ବରୁ ଆମେ ସମସ୍ତେ ୱାର୍କଆଉଟ୍ କରିଥିଲୁ। ଆମର ଯିଏ ଅଛନ୍ତି ଶିଶିର ପିନାକୀ ସାର୍ ଡିରେକ୍ଟର, ସେମାନେ ବହୁତ ସୁଇଟ୍, ବହୁତ ବଢ଼ିଆ ସେ। ଦେବୀ ଭାଇ, ବିଶାଲ ଭାଇ, ସେମାନେ ବହୁତ ବଢ଼ିଆ କୋଅପରେଟିଭ୍। ସବୁବେଳେ କହୁଥାନ୍ତି କି କଳ୍ପନା ଏଇଟା କରିବୁ, କଳ୍ପନା ସେଟା କରିବୁ। ତ ମୋର ଏଥିରେ ସ୍ୱାଇଁ ଫ୍ୟାମିଲିର ମୁଁ ବିଲଙ୍ଗ କରୁଛି, ଆମ ସ୍ୱାଇଁ ବାବୁ, ଆଉ ସେଥିରେ ମୁଁ ସାନ ବୋହୂ ହେଇଛି। ଆପଣମାନେ ଯେତେବେଳେ ଆସିବେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ, ଜାଣିପାରିବେ ସେ ଫିଲ୍ମରେ କ'ଣ ଅଛି ଆଉ ମୋର ଅଭିନୟଟି, ମାନେ ମୋର ଚରିତ୍ରଟି କ'ଣ ଅଛି। ଏବେ କହିଦେଲେ ସସ୍ପେନ୍ସ ସବୁ ଖୋଲିଯିବ, କିନ୍ତୁ ହଁ, ଆପଣମାନେ ଟ୍ରେଲରରୁ ଜାଣିପାରିବେ କି ଆକ୍ଚୁଆଲି ଫିଲ୍ମଟା କ'ଣ କହିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ହେବ କି ନାଇଁ, ଆଗକୁ ଦେଖିବି।
ସାନ ବୋହୂମାନେ ବହୁତ ଚଣ୍ଡୀ ହେଇଥାନ୍ତି, ଆପଣ ଚଣ୍ଡୀ?
ବିଲକୁଲ ବି ନାହିଁ, ଚଣ୍ଡୀ ନାହିଁ। ହଁ, ମୋ କ୍ୟାରେକ୍ଟର ଗୋଟେ ଇଣ୍ଟରେଷ୍ଟିଂ ଅଛି କି ଆଜିକା ଜେନେରେସନ୍, ଆରେ କହିଦେଲେ ତ ସରିଗଲା, ବଟ୍ ଟିକେ ହିଣ୍ଟସ୍ ଦେଇଦେଉଛି। ଆମେ ମାନେ ରିଲ୍ସ କରିବାକୁ ବହୁତ ଭଲ ପାଆନ୍ତି ସମସ୍ତେ। ଆଜିକା ଜେନେରେସନ୍ ରିଲ୍ସ କରିବା, ଯେମିତି ଟିକଟକ୍ ବନ୍ଦ ହେଇଗଲା, ଯେତେବେଳେ ରିଲ୍ସ ଆସିଲା, ତ ରିଲ୍ସ ପାଇଁ କେତେ ଖୁସି, ଆମେ ରିଲ୍ସ କରିବୁ, ରିଲ୍ସ କରିବୁ। ତ ସେଇ ଟାଇପ୍ର ଗୋଟେ ସାନ ବୋହୂ, ଯିଏକି ତାକୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ତାକୁ ଗୀତ ଗାଇବାକୁ ବହୁତ ଭଲ ଲାଗେ। ତ ଯେତେବେଳେ ବାହା ହେଇକି ଆସିଲା ଗୋଟେ ଫ୍ୟାମିଲିକୁ, ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ କରିକି ତା ଶାଶୁଘରକୁ ଯାଏ, ସେତେବେଳେ ତା ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଏ। କାହିଁକିନା ବହୁତ ସାରା ରେସ୍ପନ୍ସିବିଲିଟି ପଳେଇ ଆସେ, ସମ୍ମାନ ଦେଖିବାକୁ ପଡ଼େ, ମୋ ସ୍ୱାମୀ କେଉଁଟା ଭଲ ଲାଗୁଛି, ମୋ ଶାଶୁ ଶ୍ୱଶୁରଙ୍କୁ କେଉଁଟା ଭଲ ଲାଗୁଛି। ତ ଏଇଟା ପ୍ରତ୍ୟେକ ଝିଅମାନଙ୍କ ଉପରେ ପଡ଼ିଥାଏ। ତ ସେଇ ଅସରଟା ବି ମୋ ଉପରେ ପଡ଼ିଥିଲା। କିନ୍ତୁ ମୁଁ ଲୁଚି ଲୁଚିକି ରିଲ୍ସ କରୁଥିଲି, ଲୁଚି ଲୁଚିକି ଟିକେ ଡ୍ୟାନ୍ସ କରୁଥିଲି। ତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଟିକେ ଚୁଲବୁଲି କ୍ୟାରେକ୍ଟର, ବିଲକୁଲ ବି ରାଗି ନୁହଁ। ଆମ ଫ୍ୟାମିଲି ସମସ୍ତେ, ମାନେ ସମସ୍ତଙ୍କ ଭିତରେ ଭଲ ପାଇବା ଭରି ଭରିକି ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଗୋଟେ ଫ୍ୟାମିଲି ଆକ୍ଚୁଆଲି ଏମିତି ହେବା ଦରକାର, ଯେଉଁଟାକି ଦୁଇଟା ଫ୍ୟାମିଲି ଆମର ଅଛି, ଗୋଟେ ସ୍ୱାଇଁ ଫ୍ୟାମିଲି ଆଉ ଗୋଟେ ଜେନା ଫ୍ୟାମିଲି। ଜେନା ଫ୍ୟାମିଲି ଆପଣ ଦେଖିଲେ ଜାଣିପାରିବେ କି ହଁ, ମତଲବ କି ଏଇ ଆଧୁନିକ ଯୁଗରେ, ମାନେ ଆମର ଦୁନିଆ ବଢ଼ୁଥିବା ଟାଇମ୍ରେ, ଯେଉଁଟାକି ଜେନେରେସନ୍ ଚେଞ୍ଜ ହେବା ଟାଇମ୍ରେ, ସେଇଟା ଜେନା ଫ୍ୟାମିଲିରେ ଆପଣ ଦେଖିପାରିବେ। ଆମ ଫ୍ୟାମିଲିରେ ଦେଖିପାରିବେ କି ଷ୍ଟ୍ରିକ୍ଟ, ପୁରା ଡିସିପ୍ଲିନ୍ ପ୍ରତ୍ୟେକ ଟାଇମ୍ରେ ହେବା ଦରକାର। ଉଠିବା ଟାଇମ୍ରେ, ଖାଇବା ଟାଇମ୍ରେ, ଶୋଇବା ଟାଇମ୍ରେ, ସବୁ କିଛି ଟାଇମ୍ରେ ହେବା ଦରକାର। କିନ୍ତୁ ଏଠି କେହି ବି ଚଣ୍ଡୀ ନାହାନ୍ତି, କେହି ବି ନାହିଁ, ସମସ୍ତେ ବହୁତ ଭଲ। ବାସ୍ ଟିକେ ଉଣା ଅଧିକ ମନ ଖୋଲା, ମନ କଥା ଆମେ ଖୋଲିକି କହିପାରୁନୁ, ସେତିକି ଫ୍ରିଡ଼ମ୍ ଆମକୁ ଦିଆଯାଉନାହିଁ, ସେଥିଲାଗି ମନ ଭିତରେ ଦୁଃଖ ଅଛି। କିନ୍ତୁ ତାକୁ କେବେ ଆଗ୍ରେସିଭ୍ ୱେରେ ଆମେ ମାନେ ଶାଶୁ ହଉ ଶ୍ୱଶୁରଙ୍କୁ କେବେ ବି ଅସମ୍ମାନ କରିନୁ। କିନ୍ତୁ ବାକି ଆଉ ଯାହା ସବୁ କ'ଣ ଟ୍ୱିଷ୍ଟ ହେଇଛି, ସେଇଟା ଯେତେବେଳେ ପ୍ରେକ୍ଷାଳୟରେ ଆପଣ ମୁଭି ଦେଖିବେ, ଜାଣିପାରିବେ।